ନମସ୍କାର, ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଆଜି ସିଟି ଲାଇଭରେ ଦେଖିବା ବିଭିନ୍ନ ସହରର ବହୁ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ତା ପୂର୍ବରୁ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଟପ୍ ଖବର। ଭିଜିଲାନ୍ସ ପରେ କମିଶନରେଟ୍ ପୋଲିସ ରିମାଣ୍ଡରେ ଯିବେ ଜାଲିଆତିର ମାଷ୍ଟର ମାଇଣ୍ଡ ଆକାଶ ପାଠକ। ଦିନେ ଦୁଇ ଦିନ ଭିତରେ ଆବେଦନ କରିବ କମିଶନରେଟ୍ ପୋଲିସ। 170 କୋଟିର ଆୟକର ଠକେଇର ପର୍ଦ୍ଦାଫାଶ। ରାଉରକେଲାରେ ବେଆଇନ ଅର୍ଥ କାରବାର ଅଭିଯୋଗରେ 17 ଗିରଫ। ଆୟକର ବିଭାଗର ସୂଚନା, ଜାଲ ସଂସ୍ଥା ଖୋଲି ଗରିବ ଦିନ ମଜୁରିଆଙ୍କ ନାଁରେ ଚାଲିଥିଲା କାରବାର। ସିଟି ଲାଇଭକୁ ସ୍ୱାଗତ। ଦେଖିବା ସିଲଭର ସିଟି କଟକର ଖବର। ଆଜି କଟକ ଜଗତପୁରର ନିମପୁର ଖେଳ ପଡ଼ିଆରୁ NH 16 ପର୍ଯ୍ୟନ୍ତ ଉଚ୍ଛେଦ କରାଯାଇଛି। ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବା ବେଳେ ଶତାଧିକ ଉଠା ଦୋକାନୀ ଭେଣ୍ଡିଂ ଜୋନ୍ ଦାବିରେ ନିମପୁର ଷ୍ଟେସନ ବଜାରରେ ଧାରଣାରେ ବସିଥିଲେ। ଜବରଦଖଲ ଉଚ୍ଛେଦ ପାଇଁ ଆସିଥିବା ପ୍ରଶାସନ ଅଧିକାରୀଙ୍କୁ ବିରୋଧ କରିବା ସହ ଧାରଣା ଦେଇଥିଲେ ଉଠା ଦୋକାନୀ। ଘଟଣାସ୍ଥଳରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପରେ ଘଟଣାସ୍ଥଳରେ କଟକ ଚୌଦ୍ୱାରର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାଇ 3 ମାସ ଭିତରେ ଭେଣ୍ଡିଂ ଜୋନ୍ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ମିନିମମ୍ ଯେତିକି ଯିବା ପାଇଁ ଗୋଟେ ଆମ୍ବୁଲାନ୍ସ, ଦୁଇଟା ଆମ୍ବୁଲାନ୍ସ ପାସ୍ କରିବା ପାଇଁ ଯେତିକି ରାସ୍ତା ଦରକାର ଅଛି, ତାହା ଆଜି ମଧ୍ୟ ସେ ନିଷ୍ପତ୍ତି ନିଆଗଲା, ସେତିକି ଏଭିକ୍ସନ୍ କରାଯିବ ଏବଂ ଭବିଷ୍ୟତରେ ଏ 3 ମାସ ମଧ୍ୟରେ ଯେତେ ବ୍ୟବସାୟୀ ଅଛନ୍ତି ତାଙ୍କ ପାଇଁ ସରକାରଙ୍କ ପକ୍ଷରୁ ଗୋଟିଏ ଗୋଟିଏ ଭେଣ୍ଡିଂ ଜୋନ୍ କରାଯାଇ ତାଙ୍କୁ ସେଠି ସିଫ୍ଟ କରାଯିବ।
ସେମାନଙ୍କ ସହିତ ଆମେ ଆଲୋଚନା କରିଥିଲୁ, ପୂର୍ବତନ ବିଧାୟକ ମଧ୍ୟ ଥିଲେ। ତ ଏଇଟା ଡିସ୍କସନରେ ମାନେ ଏଇଟା ଡିସିସନ୍ ନିଆହେଇଛି କି ସେମାନଙ୍କର ଆମେ ସର୍ଭେ କରିବୁ, ଆମର ସିଓ ମାନେ ଆସିବେ, ତାଙ୍କୁ ସର୍ଭେ କରିବେ। ସର୍ଭେ କରି ଆମେ ତାଙ୍କୁ ପାଖାପାଖି ଜାଗାରେ ଭେଣ୍ଡିଂ ଜୋନ୍ ତାଙ୍କ ପାଇଁ ଆମେ ଦେବୁ ଏବଂ ଯେଉଁ ଯେଉଁମାନେ ଏଇଠି ଦୋକାନ କରୁଥିଲେ ସେମାନଙ୍କୁ ପ୍ରାୟୋରିଟିରେ ଭେଣ୍ଡିଂ ଜୋନ୍ ଦିଆଯିବ।
ଚୌଦ୍ୱାର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ ମଧ୍ୟ ଆସିଥିଲେ। ଉଠା ଦୋକାନୀମାନଙ୍କୁ ବୁଝାସୁଝା କଲା ପରେ ଲୋକମାନେ, ଯେଉଁ ବ୍ୟବସାୟୀମାନେ, ସେମାନେ ମଧ୍ୟ ସ୍ପଷ୍ଟ ଭାବରେ ରାଜି ହେଇଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ଧାରଣାକୁ ବନ୍ଦ କରାଯାଇଥିଲା ଏବଂ 3 ମାସ ଭିତରେ ଯେଉଁ ଭେଣ୍ଡିଂ ଜୋନ୍ କରାଯିବ ବୋଲି ଯାହା ପୂର୍ବତନ ବିଧାୟକ ବ୍ୟବସାୟୀମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। କଟକରୁ ଭିଡ଼ିଓଗ୍ରାଫର ନୃସିଂହ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।
ନଜର ପକାଇବା ଶ୍ରୀକ୍ଷେତ୍ର ପୁରୀ ଖବର ଉପରେ। ଦୀର୍ଘ 25 ବର୍ଷ ପରେ ମହାପ୍ରଭୁଙ୍କ ଦୁର୍ଲଭ ବୀର ନାଗାର୍ଜୁନ ବେଶ ଅତ୍ୟନ୍ତ ସୁରୁଖୁରୁରେ ଶେଷ ହୋଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ବି କଷ୍ଟରେ ଜୀବନ ବିତାଉଛନ୍ତି ବେଶ ଯୋଗାଇଥିବା ଚକ୍ରକୋଟ ବଳରାମ ଖୁଣ୍ଟିଆଙ୍କ ପରିବାର। ବିଜୟା ଦଶମୀଠାରୁ ସଂକଳ୍ପ କରିବା ସହ ହୋମଯଜ୍ଞ କରି ହବିଷ୍ୟାନ୍ନ ଭୋଜନ କରୁଥିବା ବଳରାମ ଖୁଣ୍ଟିଆଙ୍କ ପତ୍ନୀ ମହାପ୍ରଭୁଙ୍କ ଦର୍ଶନ କରି ପାରିନଥିବାରୁ ହବିଷ୍ୟାନ୍ନ ଉଦଯାପନ କରିପାରୁନାହାନ୍ତି। ଉଭୟ ପତି ପତ୍ନୀ ମହାପ୍ରଭୁଙ୍କ ସେବାନିଷ୍ଠ ଥିଲେ। ସେ ଭିତରୁ କେବଳ ବଳରାମ ଖୁଣ୍ଟିଆ ସେବାୟତ ହୋଇଥିବାରୁ ଦର୍ଶନ କଲେ, କିନ୍ତୁ ତାଙ୍କ ପତ୍ନୀ ଦର୍ଶନ କରିପାରିନାହାନ୍ତି। ତାଙ୍କୁ କାହିଁକି ଶ୍ରୀମନ୍ଦିର ପ୍ରଶାସନ ଦର୍ଶନରୁ ବଞ୍ଚିତ କଲା, ସେ ନେଇ ପ୍ରଶ୍ନ ଉଠାଇଛନ୍ତି। ମହାପ୍ରଭୁଙ୍କ ଦର୍ଶନ ପରେ ଯାଇ ହବିଷ୍ୟାନ୍ନ ଉଦଯାପନ କରିବେ ବୋଲି ତାଙ୍କ ପତ୍ନୀ ପ୍ରତିକ୍ରିୟା ରଖିଛନ୍ତି। ଅନ୍ୟପଟେ ନାଗାର୍ଜୁନ ବେଶ ପ୍ରଦାନକାରୀ ଚକ୍ରକୋଟ ବଳରାମ ଖୁଣ୍ଟିଆ ଅଭିଯୋଗ କରିଛନ୍ତି, ସେ ଅନେକ ଥର ଲିଖିତ ଭାବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ନୀତି ପ୍ରଶାସକ ନାଗାର୍ଜୁନ ବେଶର ପରମ୍ପରା ଅନୁଯାୟୀ ରେକର୍ଡ ଅଫ୍ ରାଇଟ୍ସ ଅନୁଯାୟୀ ତାଙ୍କ ଧର୍ମପତ୍ନୀ ଦର୍ଶନ କରିବାର ଆବଶ୍ୟକତା ରହିଛି ବୋଲି ତାଙ୍କୁ ଜଣାଇଛନ୍ତି, କିନ୍ତୁ ଏହାକୁ ଶ୍ରୀମନ୍ଦିର ପ୍ରଶାସନ କର୍ଣ୍ଣପାତ କରିନାହାନ୍ତି।
ଆମେ ଦଶହରାକୁ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ହବିଷାନ୍ନ ପାଳନ କରିଥିଲୁ। ଦୁଇ ଜଣ ବସିକି ଅନୁକୂଳ ଆରମ୍ଭ କରିଥିଲୁ ଆଜ୍ଞା ପ୍ରଭୁଙ୍କ ସେବା ପାଇଁକା। କିନ୍ତୁ ଯେଉଁ ନଭେମ୍ବର 27 ପ୍ରଭୁଙ୍କର ଯେଉଁ ନାଗାର୍ଜୁନ ବେଶ ଅନୁଷ୍ଠିତ ହେଲା, ମୁଁ ମୁଖ୍ୟ ପ୍ରଶାସକ, ନୀତି ପ୍ରଶାସକକୁ ବାରମ୍ବାର ଦୁଇ ଦୁଇ ଥର ଚିଠି କଲି, କିନ୍ତୁ ରିକ୍ୱେଷ୍ଟ କଲି, ପ୍ରଭୁ ଆମକୁ ସେବା ଯେଉଁ ସେବା କରୁଛୁ ତାଙ୍କୁ ଆମକୁ ଦର୍ଶନ କରିବା ପାଇଁ ପରମିସନ୍ ଦିଆଯାଉ। ଯଦି ଦର୍ଶନ ଆମେ ନ କରିବୁ, ଆମ ହବିଷାନ୍ନ ଆମ ବନ୍ଦ ହେବନି। କିନ୍ତୁ କଲା ସତ୍ତ୍ୱେ ସେମାନେ କୌଣସି ପ୍ରକାର ଆଜ୍ଞା ମୋର ଇଏକୁ ଗ୍ରହଣ କଲେ ନାହିଁ। ଆଜି ପର୍ଯ୍ୟନ୍ତ ଆଜ୍ଞା ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ଆମ ଘରେ ବି ଯେଉଁଟା ଛୋଟ ଛୋଟ ପିଲା ବି ଅଛନ୍ତି, ସମସ୍ତେ ଆଜ୍ଞା ସେଇ ହବିଷାନ୍ନ ଖାଇ ଆଜି ପର୍ଯ୍ୟନ୍ତ ଆମେ ବି ସମୟ କଟାଉଛୁ।
ପୁରୀକୁ ବିଶ୍ୱ ଐତିହ୍ୟ ନଗରୀ ଭାବେ ଗଢ଼ି ତୋଳିବା ପାଇଁ ଏବେ ବିଭିନ୍ନ ସ୍ତରରେ ଆରମ୍ଭ ହୋଇଛି ପ୍ରୟାସ। ଗୋଟିଏ ପଟେ ଶ୍ରୀମନ୍ଦିର ଐତିହ୍ୟର ସୁରକ୍ଷା କରିଡର ନିର୍ମାଣ ପାଇଁ କାର୍ଯ୍ୟ ଚାଲିଥିବା ବେଳେ ଅନ୍ୟପଟେ ପୁରୀର ତୀର୍ଥ ପୁଷ୍କରିଣୀଗୁଡ଼ିକର ପୁନର୍ନିର୍ମାଣ କରିବା ଯୋଜନା ଆରମ୍ଭ ହେବାକୁ ଯାଉଛି। ଶ୍ରୀକ୍ଷେତ୍ରରେ ଥିବା ବହୁ ପୁରାତନ ଶ୍ୱେତଗଙ୍ଗା, ନରେନ୍ଦ୍ର, ମାର୍କଣ୍ଡ, ଇନ୍ଦ୍ରଦ୍ୟୁମ୍ନ ପ୍ରଭୃତି ତୀର୍ଥ ପୁଷ୍କରିଣୀର ଉନ୍ନତିକରଣ ସହ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯିବ। ଆସନ୍ତା ଜାନୁଆରୀ 1 ପୂର୍ବରୁ ଏକ ସ୍ୱତନ୍ତ୍ର ପୁଷ୍କରିଣୀ କମିଟି ମାଧ୍ୟମରେ ଏ ସମସ୍ତ ଉନ୍ନୟନ କାର୍ଯ୍ୟ ଶେଷ ହେବ ବୋଲି ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ପୁରୀରେ ଥିବା ତୀର୍ଥ ପୁଷ୍କରିଣୀଗୁଡ଼ିକର ରକ୍ଷଣାବେକ୍ଷଣ ଅଭାବରୁ ଦୀର୍ଘ ବର୍ଷ ଧରି ଅବହେଳିତ ଅବସ୍ଥାରେ ରହିଛି। ପ୍ରଶାସନ ପକ୍ଷରୁ ଏହାର ପୁନରୁଦ୍ଧାର କରାଗଲେ ପୁଷ୍କରିଣୀଗୁଡ଼ିକର ମର୍ଯ୍ୟାଦା ଅକ୍ଷୁଣ୍ଣ ରହିବ ବୋଲି ଆଶା କରାଯାଉଛି।
ମହୋଦଧିକୁ ଛାଡ଼ିଲେ ଶ୍ୱେତଗଙ୍ଗା ଏବଂ ମାର୍କଣ୍ଡେୟ ପୁଷ୍କରିଣୀ, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ, ଏଇ ତିନି ଗୋଟି ତୀର୍ଥ ପୁଷ୍କରିଣୀ ସର୍ବପ୍ରାଚୀନ ଏବଂ ଏହି ପ୍ରାଚୀନ ତୀର୍ଥ ପୁଷ୍କରିଣୀରେ ସ୍ନାନ କଲେ ମନୁଷ୍ୟ ପୁନର୍ଜନ୍ମ ଲାଭ କରେ ନାହିଁ ବୋଲି ଶାସ୍ତ୍ରରେ ଉଲ୍ଲେଖ ରହିଛି।
ମାର୍କଣ୍ଡ ଏବଂ ଇନ୍ଦ୍ରଦ୍ୟୁମ୍ନ ଓଡ଼ିଶାର ସର୍ବପୁରାତନ ପୁଷ୍କରିଣୀ ଭିତରୁ ଏଇ ଦୁଇ ଗୋଟିକ। ତେଣୁ ଏଇ ଦୁଇଟି ପୁଷ୍କରିଣୀକୁ ପୁନରୁଦ୍ଧାର କରାଯାଇ ଏହାକୁ ଆର ସୌନ୍ଦର୍ଯ୍ୟକରଣ କରାଯାଇ କିପରି ଏହାର ଜଳ ପରିଷ୍କାର ରହିବ ଏବଂ ଭକ୍ତମାନେ ସେଠି ସ୍ନାନ କରିପାରିବେ, ସେ ପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ।
ଦଶା ତୁଠର ବିଭିନ୍ନ ସରଞ୍ଜାମ, ଯେମିତି ଜାଣିକି ମୁଣ୍ଡନ ପରେ ଚୁଟି ପକାଉଛନ୍ତି କିମ୍ବା ଫୁଲ ସାମଗ୍ରୀ, ପୂଜା ସାମଗ୍ରୀ ବିଭିନ୍ନ ଜାଗାରେ ପୁଷ୍କରିଣୀରେ ନ ପକାଇ ସେଟା ଗୋଟେ କୁଣ୍ଡରେ ସେଠି ପକାଇବେ। ବସ୍ତ୍ର ଗାଧେଇ ସାରିଲା ପରେ ଯେଉଁ ବସ୍ତ୍ର ସେଠି ଫିଙ୍ଗି ଦେଉଛନ୍ତି, ସେଟା ମଧ୍ୟ ସେପାରେଟ୍ ତା ପାଇଁ ଡଷ୍ଟବିନ୍ କୁଣ୍ଡ ରହିବ।
ଦେଖିବା ସମ୍ବଲପୁର ସହରର ଖବର। ସମ୍ବଲପୁର ମହାନଗର ନିଗମ ଦ୍ୱାରା ରାମସାଗର ନୌବିହାର ଆରମ୍ଭ ହୋଇଛି। ଦୀର୍ଘଦିନ ପରେ ନୌବିହାର ଖୋଲିଥିବାରୁ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ନୌବିହାର ଖୋଲିବା ସହ ସୁରକ୍ଷା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ପୁଣି ଥରେ ଆରମ୍ଭ ହୋଇଛି ନୌବିହାର, ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ସମ୍ବଲପୁର ଫାୟାର ଷ୍ଟେସନ ରୋଡରେ ଥିବା ରାମସାଗର ନୌକା ବିହାର ସେବାକୁ ପୁଣି ଆରମ୍ଭ କରିଛି ସମ୍ବଲପୁର ମହାନଗର ନିଗମ। ଆଉ ନୌବିହାର ଖୋଲିବା ପରେ ସମ୍ବଲପୁରବାସୀଙ୍କ ସମେତ ପର୍ଯ୍ୟଟକମାନେ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
ଏଣ୍ଟରଟେନମେଣ୍ଟ ଲାଗି ଆମର ଲାଗି ଏବେ ଲକଡାଉନ ପରେ ଏତେ ବଢ଼ିଆ ଆରେଞ୍ଜମେଣ୍ଟ କରିଛନ୍ ଆମର ଗଭର୍ଣ୍ଣମେଣ୍ଟ, ସେଥିର୍ଲାଗି ମୁଇଁ ତାଙ୍କ ଠାରେ ଚିରକୃତଜ୍ଞ ଅଛେ। ଆଉ ଆମକୁ ବହୁତ ବଢ଼ିଆ ଲାଗଲା, ବହୁତ ଏନ୍ଜୟ କଲୁ।
ଏଇ ଜାଗା ବହୁତ ଭଲ ଅଛି। ବୋଟ୍ ରେସିଂ ଆଉ ଗାର୍ଡେନ ବୁଲିବା ପାଇଁ ବି ଭଲ ଅଛି। ଆଉ ଏନେ ସୋସିଆଲ ଡିଷ୍ଟାନ୍ସର ବି ପାଳନ କରାହେଉଛି। ଏଇ ଜାଗା ଲାଇଫ୍ ଜ୍ୟାକେଟ୍ ବି ଦିଆହେଉଛି, ଅନ୍ୟ ସବୁ ବି ଦିଆହେଉଛି।
ସକାଳ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ନୌବିହାର କରିପାରିବେ ଲୋକେ। ଏଠାକୁ ଆସୁଥିବା ଲୋକଙ୍କ ପାଇଁ ବିଶେଷ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। କେବଳ ନୌବିହାର ନୁହେଁ, ଏଠାରେ ଥିବା ଉଦ୍ୟାନ ମଧ୍ୟ ଭ୍ରମଣ କରିପାରିବେ ପର୍ଯ୍ୟଟକ। ପ୍ରବେଶ ପାଇଁ ଜଣକ ପିଛା 5 ଟଙ୍କା ଥିବାବେଳେ 25 ମିନିଟ୍ର ବୋଟିଂ ପାଇଁ 35 ଟଙ୍କାର ଦେୟ ରହିଛି।
ସାନିଟାଇଜର ଲଗେଇବେ, ମାସ୍କ ଲଗେଇବେ, ଏଇସବୁ ବ୍ୟବସ୍ଥା ରଖାହେଇଛି। ଏଥିପାଇଁ ଆମର ଏଣ୍ଟ୍ରି ଫି ଅଛି 5 ଟଙ୍କା ଏବଂ 35 ଟଙ୍କା ଆମର 20 ମିନିଟ୍ ପାଇଁ ଯେଉଁ ବୋଟିଂ କରିବେ ସେଥିପାଇଁ 35 ଟଙ୍କା ରଖାହେଇଛି। ସବୁ ଲୋକଙ୍କର ମାନେ ସବୁ ବର୍ଗର ଲୋକ ସେଠି ଆସିପାରିବେ।
ସହରର ମଧ୍ୟଭାଗରେ ମନୋରଞ୍ଜନ ପାଇଁ ହୋଇଥିବା ନୌବିହାର ଏବେ ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ସମ୍ବଲପୁରରୁ ଶ୍ରବଣ କୁମାର ପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ହୀରାକୁଦ ଜଳଭଣ୍ଡାର ନିକଟରେ ଉଦ୍ଘାଟନ ହୋଇଛି ଇକୋ ରିଟ୍ରିଟ୍। ସମ୍ବଲପୁର ବଲବସପୁରଠାରେ ଏହା ଉଦ୍ଘାଟିତ ହୋଇଛି। ହୀରାକୁଦ ଜଳଭଣ୍ଡାର ନିକଟସ୍ଥ ବଲବସପୁରରେ ଆରମ୍ଭ ହୋଇଥିବା ଇକୋ ରିଟ୍ରିଟ୍ରେ 24ଟି କଟେଜ୍ ନିର୍ମାଣ ହୋଇଛି। ଏହାର ବୁକିଂ ମଧ୍ୟ ଆରମ୍ଭ ହୋଇଯାଇଛି। ପର୍ଯ୍ୟଟକଙ୍କ ପାଇଁ କଟେଜ୍, ସମ୍ମିଳନୀ କକ୍ଷ, ଅଭ୍ୟର୍ଥନା ଗୃହ, ରେଷ୍ଟୁରାଣ୍ଟ ଆଦି ବ୍ୟବସ୍ଥା ରହିଛି। ବିଭିନ୍ନ ପ୍ରକାରର ଜଳକ୍ରୀଡ଼ା, ଡେବ୍ରିଗଡ଼ ଅଭୟାରଣ୍ୟରେ ସଫାରିରେ ବୁଲିବା ଏବଂ ରୋପୱେ ବ୍ୟବସ୍ଥା ସହ cycle riding, rifle shooting, parachute ଆଦିର ବ୍ୟବସ୍ଥା ରହିଛି। ହୀରାକୁଦ ଜଳଭଣ୍ଡାରର ଅପୂର୍ବ ମନଲୋଭା ଦୃଶ୍ୟ ସବୁବେଳେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଆସିଛି। ପର୍ଯ୍ୟଟକଙ୍କ ପାଇଁ ସମ୍ବଲପୁରୀ ହସ୍ତତନ୍ତ ତଥା ହସ୍ତଶିଳ୍ପର ପ୍ରଦର୍ଶନ କରାଯିବ।
ଦେଖନ୍ତୁ, ଓଡ଼ିଶା ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏବଂ ସେଇ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ୱିଥ୍ କୋଭିଡ଼ ଗାଇଡ଼ଲାଇନ୍ସରେ ଯେମିତି ପର୍ଯ୍ୟଟକମାନେ ଉପଭୋଗ କରିପାରିବେ, ସେଥିପାଇଁ ଓଡ଼ିଶା ପର୍ଯ୍ୟଟନ ବିଭାଗ ଆଜି 5ଟି ଜାଗାରେ ଇକୋ ରିଟ୍ରିଟ୍ର ଆରେଞ୍ଜମେଣ୍ଟ କରିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର କରକମଳରେ ହିଁ ଏହା ଉଦ୍ଘାଟନ କରାଯାଇଛି ଏବଂ ମୁଁ ଆଶା କରୁଛି ଯେମିତି ଗତ ବର୍ଷ ଆମର ପ୍ରଥମ ପ୍ରୟାସରେ ହିଁ ଏହା ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଥିଲା, ବିଦେଶୀ ପର୍ଯ୍ୟଟକ ମଧ୍ୟ ଆସିକି ଯାଇଥିଲେ ଏବଂ ଅଦର ଷ୍ଟେଟ୍ରୁ ମଧ୍ୟ ପର୍ଯ୍ୟଟକମାନେ ଆସି ଭୁରି ପ୍ରଶଂସା କରିକି ଯାଇଥିଲେ। ମୁଁ ଭାବୁଛି ଏହା ନିଶ୍ଚିତ ଭାବରେ ଏଥରକ ମଧ୍ୟ ପ୍ରଶଂସା ସାଉଁଟିବ।
ହୀରାକୁଦ ଭଳିଆ ଗୋଟେ ଏତେ ବଡ଼ ପ୍ରାକୃତିକ ସୌନ୍ଦର୍ଯ୍ୟ ଆମ ପାଖରେ ସୃଷ୍ଟି ହେଇଛି, ନିଶ୍ଚିତ ଭାବରେ ଆମେ ତାକୁ କ୍ୟାପିଟାଲାଇଜ୍ କରିବା କଥା। ମୁଁ ଭାବୁଛି ଯେଉଁ 5ଟା ଜାଗାରେ କରିଛନ୍ତି ଓଡ଼ିଶା ସରକାର, ତା ଭିତରୁ ହୀରାକୁଦକୁ ପ୍ରାଧାନ୍ୟ ଦେଇଛନ୍ତି, ଏଇଟା ଆମ ସମସ୍ତଙ୍କ ପାଇଁ ଗର୍ବ ଆଉ ଆନନ୍ଦର ବିଷୟ।
ପୁରା ପଶ୍ଚିମ ଓଡ଼ିଶାର ଯେତେ ଆମର ଟୁରିଜମ ସାଇଟ୍ ରହିଛେ, ଯେନ୍ତା ଦେବଝରଣଠୁ ଆରମ୍ଭ କରିକି ଆମର ହୁମା ବକ୍ର ମନ୍ଦିରଠୁ ଆରମ୍ଭ କରିକି ଆମର ଯେତେ ସାଇଟ୍ ରହିଛେ, ଦେବ୍ରିଗଡ଼, ସବୁ ପର୍ଯ୍ୟଟନ ଆଗକେ କେନ୍ତା ବଢ଼ବା ଏବଂ ଏଇଟା ଗୋଟେ ଟୁରିଜମ ମ୍ୟାପ୍ରେ ଦେଶ ବିଦେଶରେ ଆମର ଗୋଟେ ସ୍ୱତନ୍ତ୍ର ସ୍ଥାନ ଏଇଟା ତିଆରି କରିବା।
ଦେଖିବା ଷ୍ଟିଲ୍ ସିଟି ରାଉରକେଲା ସହରର ଖବର। ଜାଲ କମ୍ପାନୀ, ଜାଲ ମାଲିକ, କୋଟି କୋଟି ଟଙ୍କାର କାରବାର। ରାଉରକେଲାରୁ 170 କୋଟି ଟଙ୍କାର କଳାଧନ ଠାବ କରିଛି ଆୟକର ବିଭାଗ। ବେଆଇନ ଅର୍ଥ କାରବାର ଅଭିଯୋଗରେ 17 ଜଣଙ୍କୁ ଗିରଫ କରାଯାଇଛି। ଜଣାପଡ଼ିଛି, କିଛି ଗୋଷ୍ଠୀ ଦିନମଜୁରିଆ ଓ ଗରିବ ଲୋକଙ୍କ ନାଁରେ ସଂସ୍ଥା ଖୋଲି କୋଟି କୋଟି ଟଙ୍କାର କାରବାର କରୁଛନ୍ତି। ରାଉରକେଲାରେ ଏପରି କିଛି ଜାଲ ସଂସ୍ଥାକୁ ଠାବ କରିଛି ଆୟକର ବିଭାଗ। 17ଟି ସଂସ୍ଥାକୁ ନେଇ ରେଡ୍ ହୋଇଥିଲା। ଏମାନେ ଷ୍ଟିଲ୍ ପ୍ରଡକ୍ଟ କାରବାର କରୁଥିଲେ। 2 ବର୍ଷରେ 170 କୋଟି ଟଙ୍କାର କାରବାର କରିଥିଲେ। ଏବେ ଅଧିକ ତଦନ୍ତ ଜାରି ରହିଛି। ଏମାନଙ୍କ ଜାଣତରେ ହେଉଥିଲା ନା ଅଜାଣତରେ, ଏହି ରାକେଟରେ ଆଉ କେଉଁମାନେ ଅଛନ୍ତି ସେ ନେଇ ବିସ୍ତୃତ ଭାବରେ ତଦନ୍ତ ଜାରି ରହିଛି। ଦେଖିବା ବଲାଙ୍ଗୀର ସହରର ଖବର। ଜଳିଗଲା ଡାଲି ବୋଝେଇ ଟ୍ରକ୍। ବଲାଙ୍ଗୀର ସମ୍ବଲପୁର ରାସ୍ତା ଖମାରମୁଣ୍ଡା ଛକ ନିକଟରେ ହୁ ହୁ ହୋଇ ଜଳିଗଲା ଡାଲି ବୋଝେଇ ଟ୍ରକ୍। ରାସ୍ତାରେ ଯିବା ଆସିବା କରୁଥିବା ଲୋକେ ନିଆଁକୁ ଲିଭାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ଆୟତ୍ତ ହୋଇପାରିନଥିଲା। ଚାହୁଁ ଚାହୁଁ ଅଳ୍ପ କିଛି ସମୟ ମଧ୍ୟରେ ଟ୍ରକ୍ଟି ଜଳିଯାଇଥିଲା। ଖବର ପାଇ ପୁଇଁତଲା ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଦୁର୍ଘଟଣାରୁ ଡ୍ରାଇଭର ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ଟ୍ରକ୍ଟି ରାୟପୁରରୁ ବଲାଙ୍ଗୀର ଯାଉଥିଲା। ଟାୟାର ଫାଟିବାରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି।
ରାୟପୁର ଟୁ ବଲାଙ୍ଗୀର ଆସୁଥିଲା। ଏଥିରେ ଗ୍ରୋସରୀ ସାମାନ ଥିଲା ଆଉ ଚକ ଫାଟିଯିବାରୁ ହଠାତ୍ ନିଆଁ ଲାଗିଯାଇଥିଲା। ନିଆଁ ତ ସମ୍ପୂର୍ଣ୍ଣ କଣ୍ଟ୍ରୋଲ ହେଇଯାଇଛି ଆଉ ଗାଡ଼ିରେ ଯେଉଁ ଗ୍ରୋସରୀ ସାମାନ ଥିଲା ସେ କିଛି ଅଂଶ ପୋଡ଼ିଯାଇଛି।
ରାୟପୁରରୁ ବଲାଙ୍ଗୀରକୁ ଆସୁଥିବା ଟ୍ରକଟି ହଠାତ୍ ନିଆଁ ଲାଗି ଜଳି ଯାଇଛି। ଆଉ ଏ ଘଟଣା ଜଣା ପଡ଼ିବା ପରେ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଅପରପକ୍ଷରେ ଘଟଣାର ତଦନ୍ତ ଆରମ୍ଭ କରିଛି ବଲାଙ୍ଗୀର ପୋଲିସ। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।
ଦେଖିବା ରାଜଧାନୀ ଭୁବନେଶ୍ୱରର ଖବର। ଭିଜିଲାନ୍ସ ପରେ କମିଶନରେଟ୍ ପୋଲିସ। ରିମାଣ୍ଡରେ ଯିବେ ଜାଲିଆତିର ମାଷ୍ଟର ମାଇଣ୍ଡ ଆକାଶ ପାଠକ। ଦିନେ ଦୁଇ ଦିନ ଭିତରେ ରିମାଣ୍ଡ ପାଇଁ ଆବେଦନ କରିବ କମିଶନରେଟ୍ ପୋଲିସ। ଆକାଶ ପାଠକଙ୍କ ବାବଦରେ କୋର୍ଟକୁ ଅବଗତ କରାଇଛି କମିଶନରେଟ୍ ପୋଲିସ। ଆକାଶଙ୍କ ବିରୋଧରେ ଖାରବେଳ ନଗର ଥାନାରେ ଠକେଇ ମାମଲା ଥିବା ଖୋର୍ଦ୍ଧା ଏସ୍ଡିଜିଏମ୍ କୋର୍ଟକୁ ଜଣାଇଛି କମିଶନରେଟ୍ ପୋଲିସ। ରିମାଣ୍ଡରେ ଆଣି ଦସ୍ତଖତ ନମୁନା ସଂଗ୍ରହ କରିବ କମିଶନରେଟ୍ ପୋଲିସ। ଯାଞ୍ଚ ପାଇଁ ଦସ୍ତଖତ ନମୁନାକୁ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯିବ। ଟାଟା ନାଁରେ ବାଣ୍ଟିଥିବା ନିଯୁକ୍ତି ପତ୍ର ସହ ମେଳ କରାଯିବ।
ନାଇଁ, ସ୍କାଇକିଂ ଏକ କୋରିଅର ସଂସ୍ଥା ଏଫଆଇଆର୍ ରୁଜୁ କରିଥିଲେ ଖାରବେଳ ନଗର ଥାନାରେ। ସେ ଥାନାରେ ଯେଉଁ ମୁଖ୍ୟ ଅଭିଯୁକ୍ତ ଆକାଶ ପାଠକ ଅଛନ୍ତି, ସିଏ ଯେହେତୁ ଜୁଡ଼ିସିଆଲ କଷ୍ଟଡ଼ିରେ ଅଛନ୍ତି, ଖାରବେଳ ନଗର ଥାନା ଆୟ ତରଫରୁ ଇନଭେଷ୍ଟିଗେସନ୍ ଅଫିସର କୋର୍ଟରେ ତାଙ୍କର ରିମାଣ୍ଡ ପାଇଁ ପ୍ରେୟାର କରିଛନ୍ତି। ପ୍ରଥମେ ଜୁଡ଼ିସିଆଲ ରିମାଣ୍ଡ ପାଇଁ, ଯେହେତୁ ସେ ଅଲରେଡ଼ି ଜୁଡ଼ିସିଆଲ କଷ୍ଟଡ଼ିରେ ଅଛନ୍ତି, ତ କୋର୍ଟକୁ ପ୍ରଥମେ ରିମାଣ୍ଡ ପ୍ରେୟାର କରିଛି, ତାପରେ ପୋଲିସ କଷ୍ଟଡ଼ି ପାଇଁ ରିମାଣ୍ଡ ପ୍ରେୟାର କରେ। ନାଇଁ, ଯେହେତୁ ଯାହା ନାଁରେ କମ୍ପ୍ଲେନ୍ ହେଇଛି, ଯାହା ନାଁରେ ଆକ୍ୟୁଜ୍ ଅଛନ୍ତି, ଆକ୍ୟୁଜ୍ ତ ଏକ୍ଜାମିନ୍ କରିବା ଦରକାର ଅଛି ନା, ତାଙ୍କର ସିଜର କରିବାକୁ ତାଙ୍କ ପାଖରେ ଅନ୍ୟାନ୍ୟ ଡକ୍ୟୁମେଣ୍ଟ ଥାଇପାରେ।
ବୁଲେଟିନରେ ସମୟ ସରିଛି। ସିଟି ଲାଇଭକୁ ଏଠି ରଖୁଛୁ। ନମସ୍କାର।